ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଭିନ୍ନ ଦଳର ଷ୍ଟାର ପ୍ରଚାରକ। ଏହି ପ୍ରକ୍ରିୟାରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନିଜର ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କିଭଳି ଭାବରେ ଚାଲିଛି ପ୍ରଚାର? ମଇଦାନରେ ଷ୍ଟାର ପ୍ରଚାରକ ଆସୁଛନ୍ତି, ପ୍ରଚାରକୁ ଜୋରସୋରରେ ଆଗକୁ ବଢ଼ାଉଛନ୍ତି। ବର୍ତ୍ତମାନ କେଉଁ ଅଞ୍ଚଳରେ କିଭଳି ଭାବରେ ପ୍ରଚାର ଚାଲିଛି?
ମଧୁ, ଦେଖନ୍ତୁ, ପିପିଲି ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ଆମେ ରହିଛୁ ପିପିଲିରେ। ଇଏ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ପିପିଲିରେ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ଯିଏ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ପିପିଲିରେ ବିଜେପିର ରୋଡ ଶୋ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ରୋଡ ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଦଳର ଯିଏ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଭିନ୍ନ ଛକ ଜାଗାରେ ସାହିରେ ଅଟକି ରହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏଠି ସେମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଦଳର ଭୋଟ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗୁଡ଼ିଆ ପୋଖରୀ ପାଖରୁ ରାଲି ବର୍ତ୍ତମାନ ଆଗକୁ ବଢୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ ସିଧାସଳଖ ଦେଖୁଛନ୍ତି ଆପଣ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଇବେ ଯେ କିଭଳି ଭାବରେ ଦୃଶ୍ୟ ସିଧାସଳଖ ଚାଲିଛି ଏବଂ ରାଲିରେ କିଭଳି ଭାବରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ପିପିଲି ପାଖର ଦୃଶ୍ୟ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଲିରେ ଅଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ମଧ୍ୟ ଏଥିରେ ରହିଛନ୍ତି। ଆପଣ ଯଦି ପିପିଲି କଥା କହିବା, ପିପିଲିରେ ଗତ 7 8 ନିର୍ବାଚନ ମଧ୍ୟରେ କମ୍ ଭୋଟରେ ଯେହେତୁ ବିଜେପି ଏଠି ହାରିଥିଲା, ତେଣୁ ଏଥରକ ଦଳର ନେତାମାନେ ବେଶୀ ଉତ୍ସାହିତ ଅଛନ୍ତି ଯେ ଉପନିର୍ବାଚନରେ ଦଳ କିଭଳି ସଫଳତା ପାଇବ ସେ ନେଇକି ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେପିର ନେତାମାନେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଦିନମାନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏନ୍ଏଚ୍ରେ ଆମେ ରହିଛୁ। ଏନ୍ଏଚ୍ରେ ବର୍ତ୍ତମାନ ଯାଉଛନ୍ତି, ପିପିଲିର ଗ୍ରାମାଞ୍ଚଳକୁ ଛାଡ଼ିକି ଏନ୍ଏସି ଆଡ଼କୁ ଯାଉଛନ୍ତି ଏବଂ ଆହୁରି ମଧ୍ୟ ପ୍ରଚାର ଅଭିଯାନ ଅଛି, ଛୋଟ ଛୋଟ ସଭା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛେ ମଧୁ, ଯେ ଆମେ କହିବା ଯେ ପିପିଲିର ଭୋଟ ଯେତିକି ପାଖକୁ ଆସୁଛି ସେତିକି ମଇଦାନ ସରଗରମ ହେଉଛି, ପ୍ରଚାର ଅଭିଯାନ ସେତିକି ଜୋର ଚାଲିଛି। ଆପଣ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳର ପ୍ରଚାର ଅଭିଯାନ ଯେତେବେଳେ ଜୋରଦାର ଚାଲିଛି, ବିଜେପି ମଧ୍ୟ ପ୍ରଚାର ଅଭିଯାନରେ ଆଗୁଆ ରହିଛି ଏବଂ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ପାଇଁ ନିଜେ ପ୍ରଚାର ମଇଦାନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇଛନ୍ତି। ଆଜି ଦିନ ତମାମ ପିପିଲିର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ ଶୋରେ ବର୍ତ୍ତମାନ ଅଛନ୍ତି ଏବଂ ତାପରେ ପ୍ରଚାର ଅଭିଯାନକୁ କେନ୍ଦ୍ରମନ୍ତ୍ରୀ ଆଗକୁ ବଢ଼ାଇବେ ଏବଂ ଛୋଟ ଛୋଟ ସଭା ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ଆମେ ଦେଖିପାରୁଛୁ ସିଧାସଳଖ ଦୃଶ୍ୟ କିଭଳି ଭାବରେ ବିଜେପି ବର୍ତ୍ତମାନ ପ୍ରତିଟି ଅଞ୍ଚଳ ଗସ୍ତ କରୁଛି ଏବଂ ଷ୍ଟାର ପ୍ରଚାରକଙ୍କୁ ସାଙ୍ଗରେ ନେଇ ପ୍ରତିଟି ଅଞ୍ଚଳ ଗସ୍ତ କରି ଭୋଟରଙ୍କୁ ମନାଇବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ନିର୍ବାଚନରେ ଯେଉଁଭଳି ଭାବରେ ସଫଳତା ବିଜେପି ପାଇଥିଲା, ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରକାର ଏ ହେଉଛି ଚେଷ୍ଟା, ଯାହା ଆପଣ ସୂଚନା ଦେଉଥିଲେ। ଗାଁ ଠାରୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ପ୍ରଚାର କରାଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିଜର ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଏହା ପରେ ପ୍ରଶାନ୍ତ, କେଉଁ ସ୍ଥାନକୁ ସେ ଯିବେ ଏବଂ ସେଠାରେ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁ ପ୍ରଚାର ଅଭିଯାନ ଚାଲିଛି, କେନ୍ଦ୍ରମନ୍ତ୍ରୀଙ୍କର ରୋଡ ଶୋ ଚାଲିଛି। ଗାଁ ଭିତରୁ ରୋଡ ଶୋ ସାରିକି ବର୍ତ୍ତମାନ ଜାତୀୟ ରାଜପଥ ଦେଇକି ଏନ୍ଏସି ଆଡ଼କୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ସେଠି ଆହୁରି ମଧ୍ୟ ରହିବ, ରୋଡ ଶୋ ରହିବ, ତା ସହିତ ଛୋଟ ଛୋଟ ସଭା ରହିଛି। ଆପଣ ଜାଣିଛନ୍ତି ଯେହେତୁ କୋଭିଡ ପ୍ରୋଟୋକଲ ରହିଛି, କୋଭିଡ ପ୍ରୋଟୋକଲ ଭିତରେ ଏଠି ପ୍ରଚାର ଅଭିଯାନ ଚାଲିଛି। ଅଧିକ ସଂଖ୍ୟକ ଲୋକ ଏଠି ଏକାଠି ହେବା ପାଇଁ ଯେହେତୁ ଗାଇଡଲାଇନରେ ବାରଣ କରାଯାଇଛି, ସେଥିପାଇଁ ଛୋଟ ଛୋଟ ସଭା କରିକି କିଭଳି ଲୋକଙ୍କୁ ଭୋଟ ପ୍ରଚାର କରିହେବ ତା ଉପରେ ଦଳମାନେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବରେ ସବୁ ଦଳ ପକ୍ଷରୁ ତ ବର୍ତ୍ତମାନ ସମସ୍ତେ ଓହ୍ଲାଇଛନ୍ତି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଭୋଟର କାହାକୁ ନିଜର ମୁଖିଆ ଭାବରେ ବାଛିବେ ତା ଉପରେ ରହିବ ସମସ୍ତଙ୍କର ନଜର। ଯେଉଁଭଳି ଭାବରେ ସମସ୍ତେ ଜାଣିଛନ୍ତି ବିଜେଡିର ଗଡ଼ ଗୋଟେ ପ୍ରକାର ପିପିଲି ରହି ଆସିଛି, ସେ ଗଡ଼ ବଜାୟ ରହୁଛି ନା ଭାଙ୍ଗୁଛି ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଯେଭଳି ଭାବରେ ପ୍ରଚାର ପ୍ରସାର ଆଜି କେନ୍ଦ୍ରମନ୍ତ୍ରୀ କରୁଛନ୍ତି, ଦିନ ସାରା ଆଜି ପ୍ରଚାର କାର୍ଯ୍ୟକ୍ରମ ରହିଛି। ଗାଁ ଗହଳିର ଠାରୁ ଆରମ୍ଭ କରି ଏନ୍ଏସି ବଜାର ପର୍ଯ୍ୟନ୍ତ ସବୁଠି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ଏବଂ ଭୋଟରକୁ ବିଜେପି ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।